ଦୁର୍ଗମ ଅଞ୍ଚଳବାସୀ ସମସ୍ତ ପ୍ରକାର ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ସାଙ୍ଗକୁ କୋଟି କୋଟି ଟଙ୍କାର ବ୍ୟୟବରାଦ ହେଉଛି ବୋଲି ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲ ନାହିଁ। ତେଣୁ ଝଞ୍ଜାବତୀର ପ୍ରଖର ସ୍ରୋତରେ ଜୀବନକୁ ବାଜି ଲଗାଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା କୋଡ଼ିଙ୍ଗିଗୁଡ଼ାରୁ ଦେଖିବା ଏ ରିପୋର୍ଟ।
ପାଠ ପଢ଼ି ବଡ଼ ମଣିଷ ହେବେ, ବାପା ମାଙ୍କ ନାଁ ରଖିବେ। ତେଣୁ ଏଇ କୁନି କୁନି ପିଲାମାନେ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା କୋଡ଼ିଙ୍ଗିଗୁଡ଼ାର। ପିନ୍ଧିଛନ୍ତି ସ୍କୁଲ ୟୁନିଫର୍ମ, ପିଠିରେ ଝୁଲୁଛି ବହି ଖାତା ଥିବା ବ୍ୟାଗ୍। ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତକୁ ଖାତିର ନକରି ପାଠ ପଢ଼ିବାକୁ ଯାଉଛନ୍ତି ଏହି ପିଲାମାନେ। ଗାଁ ଲୋକେ ନିର୍ମାଣ କରିଥିଲେ କାଠ ପୋଲ, ହେଲେ ଚଳିତ ବର୍ଷ ବର୍ଷାରେ ତାହା ଭାସିଯାଇଛି।
ସାର୍, ଆମ ଗାଁରେ ତ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ଆଉ ବ୍ରିଜ୍ ନଥିବା ଯୋଗୁଁ ଆମେ ସେ ଗର୍ଭବତୀ ମାଆମାନଙ୍କୁ ଟେକି ନେବାକୁ ପଡ଼ୁଛି। ଆଉ ଏ ପିଲାମାନେ ମିଶା ସ୍କୁଲ ଯିବା ପାଇଁ, କଲେଜ ଯିବା ପାଇଁ ଅସୁବିଧା ହେଉଛନ୍ତି। ସାର୍, ଆମେ କ'ଣ ମାନେ ଛୋଟିଆ ବ୍ରିଜ୍ ଗୋଟେ କରିଦେଲେ ଭଲ ହେଇଥାନ୍ତା।
ସାର୍, ଆମ ଗାଁରେ ତ ସବୁକିଛି ଅସୁବିଧା ହେଉଛି ସାର୍। ପାଣି ଅସୁବିଧା ହେଉଛି ସାର୍, ରାସ୍ତା ନାହିଁ ସାର୍, ବ୍ରିଜ୍ ନାହିଁ ସାର୍। ପିଲାମାନଙ୍କୁ ସ୍କୁଲ ଯିବାକୁ ମଧ୍ୟ ବହୁତ ଅସୁବିଧା ହେଉଛି ସାର୍। ଗାଁରେ ଗୋଟେ ନଦୀ ରହିଯାଇଛି ସାର୍, ଝଞ୍ଜାବତୀ ନଦୀ। ସେଇଟା ସବୁଦିନ ପାଇଁ ଆମକୁ ବହୁତ କଷ୍ଟ ଦେଉଛି, ଅସୁବିଧା ହେଇଯାଉଛି ସାର୍ ଯିବା ଆସିବାକୁ। ସାର୍, ଆମେ ଦାବି କରୁଛୁ ଯେ ଆମକୁ ଗାଁରେ ଗୋଟେ ଛୋଟ ବ୍ରିଜ୍ ହେଲେ ଦେଲେ ଆମକୁ ସୁବିଧା ହେଇଥାନ୍ତା ସାର୍।
ଗାଁରେ ରୁହନ୍ତି ପ୍ରାୟ 30ଟି ଆଦିବାସୀ ପରିବାର, ଲୋକ ସଂଖ୍ୟା 100ରୁ ଅଧିକ। ସମସ୍ୟାକୁ ନେଇ ବାରମ୍ବାର ନେତା, ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଲୋକେ, ହେଲେ ଫଳଘର ଶୂନ। ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଥିବା ପୋଲଟି ଲଗାଣ ବର୍ଷା ଏବଂ ନଦୀର ପ୍ରଖର ସ୍ରୋତରେ ଭାସିଯିବା ପରେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗ୍ରାମବାସୀ।
ଆମ ଗାଁରେ ବର୍ଷା ଦିନ ହେଲେ ନଦୀ ପୋଡ଼ା ହେଉଛି ସାର୍, ଆଉ ସ୍କୁଲ ଯିବାକୁ ଅସୁବିଧା ହେଇଯାଉଛି। ତାପରେ ଏମିତି ଦେହ ଅସୁସ୍ଥ ହେଲେ ବି ଡକ୍ଟରମାନଙ୍କ ପାଖରେ ଦେଖା କରି ଯିବାକୁ ଅସୁବିଧା ହେଇଯାଉଛି। ଆଉ ସେଥିରେ ଲୋକମାନେ ବହୁତ ବିମାରରେ ପଡ଼ିଯାଉଛନ୍ତି, ବହୁତ ଅସୁବିଧା ହେଇଯାଉଛି। ନଦୀ ଆସୁଛି ବହୁତ, ଆଉ ନଦୀ କମିଲେ ହିଁ ଲୋକମାନଙ୍କୁ ନିଆ ଯାଇପାରୁଛି। ଆଉ ଆମ ଗାଁରେ ଗୋଟେ ବ୍ରିଜ୍ ଥିଲେ ବହୁତ ଭଲ ହେଇଥାନ୍ତା।
ଏ ପ୍ରପୋଜାଲଟା ଆମେ ଦେଇଥିଲୁ ଗତ ମିଟିଂରେ ବି, ଆମେ କହିଥିଲୁ ବି ଆମର ଉପର ଲେଭେଲକୁ। ତାଙ୍କେ ଯଦି ଆପ୍ରୁଭ୍ କରିକି ଯଦି ତାଙ୍କ ପାଇଁ ଛୋଟ, ବେଶୀ ବଡ଼ ବ୍ରିଜ୍ ବି ନାହିଁ, ଛୋଟ ବ୍ରିଜ୍, ଝୁଲା ବ୍ରିଜ୍ ଟାଇପ୍ର ବି କରିଦେଲେ ଏଜୁକେସନ୍ ପିଲାମାନଙ୍କୁ ଯିଏ ପଢ଼ୁଛନ୍ତି ତାଙ୍କୁ ବି ଅସୁବିଧା ହେବ ନାହିଁ କି ସେ ଯାତାୟାତ କରିବାକୁ ବି ଅସୁବିଧା ହେବ ନାହିଁ।
କୋଡ଼ିଙ୍ଗିଗୁଡ଼ା ଗାଁ ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଆଉ କେବେ ନଦୀରେ ପୋଲ ନିର୍ମାଣ ହେବ, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।